ପଞ୍ଚାୟତ ପ୍ରତିନିଧିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ବରୀ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱ ରଞ୍ଜନ ମଲ୍ଲିକ। ଚନ୍ଦନପୁର ପଞ୍ଚାୟତରେ ଥିବା ମହାକାଳ ମନ୍ଦିର ନିକଟରେ ବରୀ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ 4 ଜିଲ୍ଲା ପରିଷଦ ସଭ୍ୟ ସମ୍ବର୍ଦ୍ଧିତ କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତର ପ୍ରତିନିଧି ଏବଂ ଜିଲ୍ଲା ପରିଷଦ ସଭ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବା ସହିତ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ ବିଜେଡି ପ୍ରାର୍ଥୀ ବିଶ୍ୱ ରଞ୍ଜନ। ତେବେ କାର୍ଯ୍ୟକ୍ରମରେ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ସଂଘର ସଭାପତିଙ୍କ ପ୍ରତିନିଧି ପ୍ରସନ୍ନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଅଶୋକ ସାମଲ, ସନ୍ତୋଷ କୁମାର ସାମଲ, ସୁମିତ୍ରା ଯାଦବ, ଯୁବ ବିଜେଡି ସଭାପତି ରଞ୍ଜନ ପଣ୍ଡା, ସାଂସଦ ପ୍ରତିନିଧି ପ୍ରଦୀପ ଘଡ଼େଇଙ୍କ ସମେତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆମର ଦଳର ଆମର ଗୋଟିଏ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରାକୁ ନେଇ ଆମେ ଲୋକମାନଙ୍କ ପାଖରେ ଯିବୁ, ଘର ଘରକୁ ଯିବୁ, ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପହଞ୍ଚାଇବୁ। ନିଶ୍ଚିତ ଭାବରେ ବିଜୟର ଲକ୍ଷ୍ୟ ବହୁତ ଆଗକୁ ଯିବ, ଯେଉଁଟା କେବେ ଆପଣମାନେ ଆକଳନ କରିନଥିବେ। ନିଶ୍ଚିତ ଭାବରେ ସେ ରେଜଲ୍ଟ ଆସିବ।
ଯେ ସମସ୍ତଙ୍କ ପାଖରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ସମଗ୍ର ନିର୍ବାଚନ ମଣ୍ଡଳୀ ପ୍ରାୟତଃ ଆମେ ବୁଲି ସାରିଲୁଣୁ ଏଇ 4 ଦିନ ଭିତରେ। ଯେପରି ଭାବରେ ମାହୋଲ ଅଛି, ଯେପରି ଭାବରେ ଗ୍ରହଣୀୟ ଅଛନ୍ତି ପ୍ରାର୍ଥୀ, 1 ଲକ୍ଷ ଛୁଇଁବାର ଆମେ ଆଶା ରଖିଛୁ ବ୍ୟବଧାନ, ଯାହାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ବିଜୟର ଆଶାରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଆଗାମୀ ନିର୍ବାଚନ ରଣନୀତି ଖୁବ୍ ଭଲ ରହିବ। ଯେହେତୁ ଆମେ 29 ଗୋଟି ସରପଞ୍ଚ ସଭ୍ୟ ଅଛୁ ବିଜୁ ଜନତା ଦଳରେ, ଆମେ ଏଇ ଚେଷ୍ଟା କରିବୁ ସାରା ଓଡ଼ିଶାରେ ଦେଖେଇଦେବୁ ବରୀ ନିର୍ବାଚନ ମଣ୍ଡଳୀ ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ ଏବଂ ସିଏ ବି ବିଜୁ ଜନତା ଦଳକୁ ବହୁ ଆଗକୁ ନେଇପାରିବ।